2024 ନିର୍ବାଚନରେ ବିଜେଡି ପାଇଁ କାଳ ପାଲଟିଲେ ପାଣ୍ଡିଆନ। ଦଳ ଭିତରେ ଫାଟର ବଡ଼ କାରଣ ପାଲଟିଛନ୍ତି ତାଙ୍କ ପତ୍ନୀ ସୁଜାତା। ନାଁ ନ ନେଇ ପାଣ୍ଡିଆନଙ୍କୁ ପିଟିବାକୁ ଧମକ ଦେଇଛନ୍ତି ସାଂସଦ। ନବୀନଙ୍କ ତଣ୍ଟିରେ ଲାଗିଛି ସୁଜାତା କଣ୍ଟା। ନା ଢୋକି ପାରୁଛନ୍ତି ନା କାଢ଼ି ପାରୁଛନ୍ତି। ପ୍ରତିଷ୍ଠା ଦିବସରେ ସୁଜାତାଙ୍କ ବିଜେଡି ଏଣ୍ଟ୍ରି ଚର୍ଚ୍ଚାକୁ ନବୀନ ଭୁଲ ପ୍ରମାଣିତ କରିଥିଲେ ବି ଦଳୀୟ କନ୍ଦଳକୁ ରୋକିପାରି ନାହାନ୍ତି। ପ୍ରତିଷ୍ଠା ଦିବସରେ ଦଳୀୟ କନ୍ଦଳ ପ୍ରଶମିତ ହେବା ବଦଳରେ ଅଧିକ ଫୁଟି ପଦାକୁ ଆସିଛି। ସବୁରି ମୂଳରେ ରହିଛି ସେ ସୁଜାତାଙ୍କ ବିଜେଡି ଏଣ୍ଟ୍ରି ପ୍ରସଙ୍ଗ। ବିଜୁଙ୍କ ମାଡ଼ ଥିଓରି ରଖି ପ୍ରତିଷ୍ଠା ଦିବସର ସଭା ମଞ୍ଚକୁ ଦୋହଲାଇ ଦେଇଛନ୍ତି ଏକଦା ନବୀନଙ୍କ ଖାସ୍ ଲୋକ ବା ଖାସ୍ କୁହାଯାଉଥିବା ଦଳ ରାଜ୍ୟସଭା ସାଂସଦ ମୁନା ଖାଁ। ଦୋମୁଣ୍ଡିଆଙ୍କ ଦୁଇ ପଟେ ଚାଲାକି ଚଳିବନି କହି ମାରିଛନ୍ତି ବାଣ। ମୁନାଙ୍କୁ ଜବାବ ଦେଇଛନ୍ତି ପ୍ରତାପ। ପ୍ରତିଷ୍ଠା ଦିବସରେ ସୁଜାତାଙ୍କ ବିଜେଡି ଏଣ୍ଟ୍ରି ହୋଇନଥିଲେ ବି ପାଣ୍ଡିଆନଙ୍କ ଫର୍ମୁଲା ଆସିଯାଇଛି ସାମ୍ନାକୁ। ରାଜ୍ୟସଭା ନିର୍ବାଚନ ବେଳେ ବିଜେଡିରେ ସୁଜାତାଙ୍କ ଏଣ୍ଟ୍ରି କରାଇବା ନେଇ ଦାବି କରିଛନ୍ତି କିଛି ପ୍ରୋ ପାଣ୍ଡିଆନ ନେତା। ଦଳର ବରିଷ୍ଠ ନେତା ପ୍ରଭାତ ବିଶ୍ୱାଳ କହିଛନ୍ତି, ବିଜେଡି ଭାଗରେ ପଡୁଥିବା ରାଜ୍ୟସଭା ଆସନ ସୁଜାତାଙ୍କୁ ମିଳୁ। ସେହିପରି ଯୁବ ଓ ଛାତ୍ର ସଭାପତି ମଧ୍ୟ ମହିଳା ନେତୃତ୍ୱ କଥା ଉଠାଇ ସୁଜାତାଙ୍କ ହନୁମାନ ହୋଇ କାମ କରିବାକୁ ଆଗଭର ହୋଇଛନ୍ତି। ସୁଜାତାଙ୍କ ଏଣ୍ଟ୍ରି ନେଇ ଏବେ ବି ବିଜେଡି ବିବାଦ ଥମିନଥିବା ବେଳେ ନବୀନ କିନ୍ତୁ କହିଛନ୍ତି, ବିଜେଡି ଜଣେ କିମ୍ବା ଦୁଇ ଜଣ ନେତାଙ୍କ ଦଳ ନୁହେଁ। ଯାହା ଚର୍ଚ୍ଚା ହେଉଛି ତାହା ଗୁଜବ। ଦେଖିବାର କଥା, ସୁଜାତାଙ୍କୁ ରାଜ୍ୟସଭା ଆସନ ଚର୍ଚ୍ଚାକୁ କେମିତି ଗ୍ରହଣ କରୁଛନ୍ତି ଆଣ୍ଟି ପାଣ୍ଡିଆନ ଗୋଷ୍ଠୀ। ବିବାଦ ଭିତରେ କେଉଁ ଆଡ଼କୁ ଗତି କରୁଛି ବିଜେଡିର ଆଭ୍ୟନ୍ତରୀଣ ରାଜନୀତି, ତାହା ଉପରେ ରହିଛି ସମସ୍ତଙ୍କ ନଜର।